ଡାବୁଗାଁ ଠାରେ ବ୍ଲକ ସ୍ତରୀୟ ସୁଭଦ୍ରା ଯୋଜନା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପବିତ୍ର ଜନ୍ମଦିନ ଅବସରରେ ଡାବୁଗାଁ ବ୍ଲକ ତରଫରୁ କଲ୍ୟାଣ ମଣ୍ଡପରେ ସୁଭଦ୍ରା ଯୋଜନାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଲା। ଏହି ଅବସରରେ ଯୋଗଦେଲେ 3000ରୁ ଉର୍ଦ୍ଧ୍ୱ ମହିଳା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉନ୍ମୋଚିତ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣକୁ ଶାନ୍ତି ଶୃଙ୍ଖଳାରେ ବସି ଦେଖିଲେ ସମସ୍ତେ। ଏହି ଅବସରରେ ଅନୁଷ୍ଠିତ ଏକ ବୈଠକରେ ଡାବୁଗାଁ ବିଡିଓ ଶରତ ମାଝୀ, ସାଂସଦ ପ୍ରତିନିଧି ଜେ ରାଜଶେଖର ରାଓ, ମନ୍ତ୍ରୀଙ୍କର ପ୍ରତିନିଧି ଲିଙ୍ଗରାଜ ଭତ୍ରା, ଆଇନଜୀବୀ ଜୟନ୍ତ କୁମାର ପାତ୍ର, ରାଜ୍ୟସଭା ସାଂସଦ ପ୍ରତିନିଧି ରାମା ରାଓ ଚୌଧୁରୀ ଏବଂ ସିଡିପିଓ ମିନତୀ ଦାସ ମଞ୍ଚାସୀନ ରହିଥିଲେ। ଉପସ୍ଥିତ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ଜଗଦୀଶ ଭତ୍ରା, ମହେଶ ପାତ୍ର, ନରେଶ ସିଂ, ନରୁ ସିଂ, ଦିନେଶ ସିଂ ଏବଂ ଦଶମୁ କଲାର, ଅଯୋଧ୍ୟା ମାଳି, କିରଣ ରାଓ, ଭୀମସେନ ଜେନା, ରତନ କଲାର, ଲକ୍ଷ୍ମୀ ଜାନି, ସତ୍ୟ ରାଓ, କାଞ୍ଚନ ହରିହର, ସୁକାଲୁ ପୂଜାରୀ ଏବଂ ମିଶନ ଶକ୍ତି ଏମ୍ବିକେ, ସିଆର୍ପି ସଭାପତି, ସମ୍ପାଦିକା, ଅଙ୍ଗନବାଡ଼ି ଏବଂ ଆଶା, ତାଙ୍କ ସହିତ 3000ରୁ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।